ଭାରତବର୍ଷ ଆଜି ହେଉଛି ଏକ ଗୌରବଦୀପ୍ତ ଦିବସ। କଣ ହେଇଥିଲା ଆଜି ଦିନରେ? ଆଜି ଦିନରେ ମାତଙ୍ଗିନୀ ହାଜରା ଯେତେବେଳେ ଜାତିର ଜନକ ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଆହ୍ୱାନ ଦେଇଥିଲେ, ସେ ତାମଲୁକ ପୋଲିସ ଷ୍ଟେସନକୁ ସିଜ୍ କରିବା ସମୟରେ ପୋଲିସ ଗୁଳିରେ ଆହତ ହେଇଥିଲେ। ପ୍ରଥମ ମହିଳା ଭାରତବର୍ଷ ଭାରତ ଛାଡ଼ ଆନ୍ଦୋଳନର ଫିରିଙ୍ଗି ଗୁଳିରେ ଆହତ ହେଇଥିବା ମଣିଷ ମହିଳା। ଏବଂ ଆଜି ଦିନରେ ଆରତୀ ଶାହା, ଆପଣ ଜାଣିଛନ୍ତି, ଜଣେ ଭାରତୀୟ ମହିଳା, ଇଂଲିଶ ଚ୍ୟାନେଲକୁ ଯିଏ ଫ୍ରାନ୍ସ ଏବଂ ଇଂଲଣ୍ଡ ଭିତରେ 560 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଇଂଲିଶ ଚ୍ୟାନେଲକୁ ଅତିକ୍ରମ କରିଥିଲେ। ଯେ ଆଜି ହେଉଛି ଯୋଉ ଆମର 38 ଚିଫ ଜଷ୍ଟିସ ଏସ୍ ଏଚ୍ କାପାଡ଼ିଆ, ଆଜି ଦିନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ବହୁ ଜ୍ୱଳନ୍ତ ଉଦାହରଣ ଭାରତବର୍ଷକୁ ରୁଦ୍ଧିମନ୍ତ କରିବା, ଭାରତବର୍ଷକୁ ବଳିଷ୍ଠ କରିବା, ଭାରତବର୍ଷକୁ ତେଜିଆନ କରିବାରେ ବହୁ ଯୋଗ ଜନ୍ମାଙ୍କର ଆଜି ଭୂମିଷ୍ଠ ହେଇଛି ଏବଂ ବହୁ ଯୋଗ ଜନ୍ମା ମାନେ ମଧ୍ୟ ଇହଲୀଳା ସମ୍ବରଣ କରିଛନ୍ତି। ବନ୍ଧୁଗଣ, ନନା ବା ଆମର ସଂଯୋଜକ ମହୋଦୟ ପ୍ରଥମରୁ ମୋତେ କହିଦେଇଛନ୍ତି ଟିକେ ସମୟ ପ୍ରତି ସଚେତନ ହବ। ନିଶ୍ଚିତ ଭାବରେ ସମୟ ପ୍ରତି ସଚେତନ। ଆଜି ଯୋଉ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ହେଉଛି ସାମ୍ପ୍ରତିକ ଓଡ଼ିଶାର ରାଜନୀତି। ଏଠି ମୁଁ ଷ୍ଟପ୍ ମାରିଲି। ଡିଅର ଫ୍ରେଣ୍ଡସ୍, ସାଧାରଣ ଭାବରେ ରାଜନୀତି, ପଲିଟିକ୍ସ କହିଲେ ଆମେ କଣ ବୁଝୁ? What do you mean by politics? କଣ ଆମେ ବୁଝୁ କଣ? ଯେ କ୍ଷମତାକୁ ଆହରଣ କରିବା, either this way or that way, at any cost। ଯେ ଯାହା ହେଇଯିବ ହେଇଯାଉ, ମତେ କ୍ଷମତା ଆବଶ୍ୟକ, ନହେଲେ କ୍ଷମତାରୁ ଆଜି ଅନ୍ତରରେ ରହିଲି, କାଲି ମୁଁ ପୁଣି କ୍ଷମତା ଆହରଣ କରିବି। ଏ ହେଉଛି ରାଜନୀତି। ଏବଂ ଦ୍ୱିତୀୟ ଶବ୍ଦ ରଖିଛନ୍ତି କଣ ନା ଗଣତନ୍ତ୍ରର ଅସ୍ମିତା। ଅସ୍ମିତାର ଶବ୍ଦର ଅର୍ଥ କଣ? ପ୍ରାଇଡ, ଗର୍ବ। ଯେ what is the pride of democracy? ଗଣତନ୍ତ୍ରର ଗର୍ବ କଣ? ଦିଟା ଶବ୍ଦକୁ ପରିବ୍ୟାପ୍ତ କଲେ ଏ ସମସ୍ତ ଆଲୋଚନା ସମାପନ ହେବ। ବନ୍ଧୁଗଣ, ମୁଁ ଯେତେବେଳେ ରାଜନୀତିର କଥା ଭାବିଲି, ମୁଁ ସେଠୁ ମନେ ମନେ ଚିନ୍ତା କଲି, ସାରା ବିଶ୍ୱରେ ଯେଉଁମାନେ ରାଜନୈତିକ ଦାର୍ଶନିକ ଆପାତତଃ ଏକବିଂଶ ଶତାବ୍ଦୀରେ, ଆପଣ ଜାଣିଛନ୍ତି, ଏକବିଂଶ ଶତାବ୍ଦୀରେ ତିନି ଜଣ ହେଉଛନ୍ତି ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଜଣେ ହେଉଛନ୍ତି କାର୍ଲ ମାର୍କ୍ସ, ଆଉ ଜଣେ ହେଉଛନ୍ତି ଆମ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ତୃତୀୟ ଜଣକ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ମୁକ୍ତିଯୋଦ୍ଧା ନେଲସନ ମାଣ୍ଡେଲା। ଏମାନଙ୍କ ସହିତ ସାରା ସମଗ୍ର ବିଶ୍ୱ ଯେଉଁମାନେ ରାଜନୈତିକ ଦାର୍ଶନିକ, ତାଙ୍କ କଥା ବିଚାରକୁ ନେଲେ ଗାନ୍ଧୀ କଣ କହିଲେ? ଗାନ୍ଧୀ କହିଲେ, "Politics is to transform the individual." Keep it in mind. Politics is to transform the individual and society simultaneously in accordance with the principles of truth and non-violence. ସେ ବଡ଼ ଅଦ୍ଭୁତ କଥା ବି ପରବର୍ତ୍ତୀ ବାକ୍ୟରେ ଗାନ୍ଧୀ କହିଛନ୍ତି। କଣ ସେ ବାକ୍ୟ କହିଲେ? There is no politics without religion. ଧର୍ମ ବ୍ୟତିରେକେ ରାଜନୀତି ନାହିଁ। ସେ ଧର୍ମ ପୁଣି କଣ? ଧର୍ମର ସଂଜ୍ଞା ସେ କଣ ଦେଲେ? But there is no politics without religion, but not the religion of a superstition, ଅନ୍ଧବିଶ୍ୱାସ, and blind religion that hates and fights.
Religion, universal religion of tolerance. What କଥା ତାଙ୍କ ବାକ୍ୟରୁ ଜଣାପଡୁଛି। Every individual has his own religion. No one can say that I don't have any religion. It is a fact. We shall have to admit it. ଆମେ ମାନିବାକୁ ବାଧ୍ୟ। ଜଣେ କିଏ ଡାକିପାରେ ଈଶ୍ୱର ଆଲ୍ଲାହ ତେରେ ନାମ, ଆଉ ଜଣେ କିଏ କହିପାରେ ଈଶ୍ୱର, ଆଉ ଜଣେ କିଏ କହିପାରେ ଆଲ୍ଲାହ, କିଏ କହିପାରେ ମୋର କୌଣସି ଧର୍ମ ନାହିଁ। କିନ୍ତୁ ଜାତ ହେଇଛନ୍ତି ଯେତେବେଳେ, he is born, while he is born out of the womb of his mother, automatically he inherits religion. ଏ କଥା ଯେତେବେଳେ ଗାନ୍ଧୀ କହୁଛନ୍ତି, ଅନ୍ୟ ଯୋଉ ସାରସ୍ୱତ ସମାଜ ବିଜ୍ଞାନୀ ମାନେ ଅଛନ୍ତି, ସେମାନଙ୍କ ଦୃଷ୍ଟିଭଙ୍ଗୀ ମଧ୍ୟ ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରିବା ଉଚିତ ମନେ କରୁଛି। What is politics? Nelson Mandela କହିଲେ, "Politics is meant to establish democracy as a plural society in which all persons, all races, languages and opinions can live together in harmony with equal opportunity." ବନ୍ଧୁଗଣ, ପରବର୍ତ୍ତୀ ଅବସ୍ଥାକୁ ଆସିବା, କାହିଁକିନା ଇଏ ବିଷୟବସ୍ତୁ ଏତେ ବ୍ୟାପକ, ପ୍ରଶାନ୍ତ ମହାସାଗର ଭଳି ଗଭୀର, ୟାକୁ 10-15 ମିନିଟରେ ସାରିବା ମଧ୍ୟ ସମ୍ଭବ ନୁହେଁ। ତା ଭିତରେ ଯୋଉ କଥା ହଉଛି ଜିଷ୍ଟ ଅଛି, ସେ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ଯେ ଯୋଉ କଥା କହିଲେ Nelson Mandela, can live together in harmony with equal opportunity. ଏଇ ଇକ୍ୱାଲ ଅପରଚୁନିଟି କଥା ଯେତେବେଳେ ଆସୁଛି, ମୋର ମନେ ପଡୁଛି ହାରାହାରି 30-40 ବର୍ଷ ତଳର ଆମ ପ୍ରଫୁଲ୍ଲ କରଙ୍କର ଗୀତ, ସ୍ୱାଧୀନ ଯେବେ ହେଲା ଏ ଦେଶ, କି ଥିଲା ଆମ ସ୍ୱପ୍ନ, ଗଢ଼ିବୁ ଆମେ ସୁନାର ଦେଶ, ବିତିବ ସୁଖେ ଦିନ। କାହିଁ ଗଲା ସେ ସପନ, ଆଜି ପଡ଼ିଛି ହାହାକାର, ମୋ ଦେଶବାସୀ ରକତ କାନ୍ଦେ କ୍ଷୁଧାରେ ଜର ଜର। ଆମକୁ ଯିଏ ଖାଉଛି ଶୋଷି ସେ ପୁଣି ଅନ୍ନଦାତା, ପାଆନ୍ତି ସିଏ ଏ ଦେଶ ପୂଜା, ଆମେ ଖାଉରେ ଜୋତା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ହଉଛି ଆମ ଦେଶର ଇକ୍ୱାଲିଟି। କଣ ମୁଁ ରାଜନୀତି ଦିଗ ପ୍ରତି ଯିବା ପାଇଁ ଚାହୁଁନି, କିନ୍ତୁ ବାଧ୍ୟ। ପାଳନ କରୁଛୁ ଆଜାଦି କେ ଅମୃତ ମହୋତ୍ସବ। 75 years of independence has been completed and we are coming across, we are passing through the 76th year of independence. ଇଏ ହଉଛି ଆମ ଇକ୍ୱାଲିଟିର କଥା, ଯୋଉଟା ନେଲସନ ମାଣ୍ଡେଲା କହିଲେ। ରୁଷୋ କହିଲେ କଣ? ରୁଷୋ କହିଲେ, "Politics is that a state can be legitimate only if it is guided by the general will of its members." Who are the members of the state? Naturally, its citizens. ନାଗରିକଙ୍କ ଇଚ୍ଛାରେ ଯେତେବେଳେ ଦେଶ ପରିଚାଳିତ ହେବ, ତାକୁ କୁହାଯିବ ସେ ଦେଶର ସଠିକ ରାଜନୀତି ଚାଲିଛି। ଇଏ ହେଉଛି ରୁଷୋଙ୍କ କଥା। Socrates, one of the greatest philosopher of the entire world, ସିଏ କଣ କହିଲେ? Goal of politics is to make the citizens as good as possible so that they live best lives, and by making the citizens good, the politicians must instill virtues. He has given a clear cut guidance what should be the characteristic of the politicians of a democratic setup of a democratic country. କଣ ହବ ପଲିଟିସିଆନ ମାନଙ୍କର? Politicians must instill virtues, characteristics like self-control, bravery, visionary, pity, ଦୟା and justice in its citizens. ଯୋଉ ଗଣତାନ୍ତ୍ରିକ ରାଷ୍ଟ୍ରର ଧର୍ମ ହଉଛି ଜଣେ ରାଜନେତା ତାର ନାଗରିକଙ୍କ ପ୍ରତି ଦୟା ଦେଖେଇବ ଏବଂ ନାଗରିକଙ୍କ ପ୍ରତି ଅନୁକମ୍ପା ଦେଖେଇବ ଏବଂ ନ୍ୟାୟ ପ୍ରଦାନ କରିବ। ବନ୍ଧୁଗଣ, କହୁଥିଲେ ଅନ୍ୟାନ୍ୟ ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ଆମ ଦେଶର ଓଡ଼ିଶା କଥା କହିଲେ କେବଳ ଇଏ କମ୍ପ୍ଲିଟ ହେବ ନାହିଁ ବନ୍ଧୁଗଣ, because we live in a federal structure, ଯେ କେବଳ ଓଡ଼ିଶା ରାଜନୀତିକୁ କହିଲେ ଯେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ନାହିଁ। ଆମେ ଯେହେତୁ ଫେଡେରାଲ ଷ୍ଟ୍ରକ୍ଚରରେ ବାସ କରୁଛୁ, ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ଆମର ସେୟା। ଏବଂ ଏ କଥା ଯେତେବେଳେ ସକ୍ରେଟିସ୍ କହୁଛନ୍ତି, ପ୍ଲାଟୋ କଣ କହିଲେ? ପ୍ଲାଟୋ କହିଲେ, The best rational and righteous political order which proposes leads to a harmonious unity of society and allows each of its parts to flourish, what I mean to say to grow, but not at the expenses of others. ତାର ଅର୍ଥ ହେଉଛି ଯେ ଯୋଉ କଥା ଆଜି ଆହ୍ୱାନ ଦିଆହଉଛି ଯେ ସାମଗ୍ରିକ, ଯାହାକୁ ଆମେ କହୁଛନ୍ତି ଭାଷାରେ ଭାରି ସୁବିଧା, ଇନକ୍ଲୁସିଭ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ, but not at the cost of others. ଅନ୍ୟମାନେ ଯେମିତି ଏଇ ଇନକ୍ଲୁସିଭ ଡେଭଲପମେଣ୍ଟ କରୁଥିଲା ବେଳେ ତାଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ି ନପାରେ। ଏ କଥା ଯେତେବେଳେ ପ୍ଲାଟୋ କହୁଛନ୍ତି ବନ୍ଧୁଗଣ, ଆରିଷ୍ଟଟଲ କଣ କହିଲେ? ଆରିଷ୍ଟଟଲ କହିଲେ, politics is the arrangement which a state adopts the distribution of offices. ଯୋଉ କଥା ଆମ ଓଡ଼ିଶା ଅଧିକ ପ୍ରାସଙ୍ଗିକ ତଥ୍ୟ ଆରିଷ୍ଟଟଲଙ୍କ କଥା ଦର୍ଶନ। Politics is the arrangement which a state adopts the distribution of offices and for determination of sovereignty in the constitution and the end which the particular association aims at realizing. The laws are those according to which the ruler shall rule and shall watch out for those that transgress them. ୟାର ସମ୍ପୂର୍ଣ୍ଣ ପ୍ରତିଫଳନ, ଓଲଟା ପ୍ରତିଫଳନ, ଯୋଉ କଥା ଆସିଫ ବାବୁ କହୁଥିଲେ, ସୁଦର୍ଶନ ବାବୁ କହୁଥିଲେ, ଓଲଟା ପ୍ରତିଫଳନ ହେଇଛି ଆଜି ଓଡ଼ିଶା। ବନ୍ଧୁଗଣ, ଆବ୍ରାହମ ଲିଙ୍କନ ଯେ ପୂର୍ବତନ ରାଷ୍ଟ୍ରପତି ୟୁଏସ୍ର, ସେ ଯୋଉ କଥା କହିଛନ୍ତି ଆପଣ ଜାଣିଛନ୍ତି, the legitimate object of government is to do for the people. ଦାର୍ଶନିକ ମାନେ ଗୁରୁତ୍ୱ ପ୍ରଦାନ କରିଛନ୍ତି। One is equality, another is education. Sometimes one nation, why not one education? Why one nation, why election, why not one nation, one education system shall be adopted throughout the union territory of India? ସମଗ୍ର ଭାରତ ବର୍ଷରେ ଏକ ପ୍ରକାର ଶିକ୍ଷାନୀତି ପ୍ରଣୟନ ହେବ। ଯୋଉଠି ଆଦାନୀ ଛୁଆ ପଢିବ, ଯୋଉଠି ଆମ୍ବାନୀ।